କାଁ ଭାଁ କେତୋଟି ସ୍ଥାନକୁ ଛାଡ଼ିଦେଲେ ଆଜି ଶାନ୍ତି ଶୃଙ୍ଖଳାରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 29ଟି ଜିଲ୍ଲାର 65ଟି ବ୍ଲକରେ 175ଟି ଜିଲ୍ଲା ପରିଷଦ ଆସନ ପାଇଁ ଅନୁଷ୍ଠିତ ହୋଇଥିଲା ଏହି ନିର୍ବାଚନ। ହେଲେ ପୋଲସରା ଜିଲ୍ଲା ପରିଷଦ ନିର୍ଦ୍ୱନ୍ଦ୍ୱରେ ଜିତିଥିବାରୁ ମୋଟ 174ଟି ଆସନରେ ନିର୍ବାଚନ ମଇଦାନରେ ଥିଲେ 689 ଜଣ ପ୍ରତିଦ୍ୱନ୍ଦ୍ୱୀ। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ଘଟିଥିବା ବିଭିନ୍ନ ଅଘଟଣ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ।
29ଟି ଜିଲ୍ଲାର 65 ବ୍ଲକରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ନିର୍ବାଚନ କାର୍ଯ୍ୟ ଠିକ୍ ସମୟରେ ସବୁ ଜାଗାରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ ପୋଲିଂ ହେଲା, ପୋଲିଂ ପାର୍ଟି ଫେରିବା ସମୟରେ ବହୁତ ଜାଗାରେ ବାଲେଟ୍ ବକ୍ସ ଏବଂ ବାଲେଟ୍ ପେପର ସ୍ନାଚିଂ ହେଲା। ସେଇ ଜିନିଷକୁ ଆଖି ଆଗରେ ରଖି ନିର୍ବାଚନ କମିଶନ ତରଫରୁ ସବୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଥିପ୍ରତି ସଜାଗ ରହିବେ ଏବଂ ଦୃଷ୍ଟି ଦେବେ ଯେମିତି polling party with proper police ଏସ୍କର୍ଟରେ ଫେରିବ ଏବଂ ଗତଥର ଯେଉଁ ପ୍ରକାର ଘଟଣା ଘଟିଲା ସେଇ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 175ଟି ଜିଲ୍ଲା ପରିଷଦ ଆସନ ପାଇଁ 657 ଜଣ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ 1394 ସରପଞ୍ଚ ଓ ସମିତି ସଭ୍ୟ ଏବଂ 18,859 ୱାର୍ଡ ସଭ୍ୟ ପଦବୀ ପାଇଁ ଏହି ନିର୍ବାଚନ ହେବ। ପୂର୍ବରୁ ବାକି ଥିବା ଦେବଗଡ଼ ଜିଲ୍ଲାର ରିଆମାଳରେ ଚଳିତ ନିର୍ବାଚନର ପ୍ରଥମ ନିର୍ବାଚନ ହେବ। ଏଠି ଦୁଇଟି ଜିଲ୍ଲା ପରିଷଦ, 26ଟି ସରପଞ୍ଚ ଓ ସମିତି ସଭ୍ୟ ଏବଂ 312 ୱାର୍ଡ ସଭ୍ୟଙ୍କୁ ନିର୍ବାଚିତ କରିବେ 74,163 ଭୋଟର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ସରିଥିବା ବେଳେ ବାହାରର ନେତା ସମ୍ପୃକ୍ତ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ବର୍ତ୍ତମାନ ଆଜିର ତୃତୀୟ ପର୍ଯ୍ୟାୟ ପାଇଁ ଆଜି ସନ୍ଧ୍ୟା 7ଟା ବେଳେ ପ୍ରଚାର କାର୍ଯ୍ୟ ବନ୍ଦ ରହିବ ଏବଂ ପ୍ରଚାର କାର୍ଯ୍ୟ ବନ୍ଦ ହେଲା ପରେ ଆପଣ ଜାଣିଛନ୍ତି ଯେ ସେଠି କୌଣସି ପ୍ରଚାର ହେବନି ଏବଂ ଯେଉଁମାନେ ବାହାରର ନେତା ଯାଇକି ସେଠି ପ୍ରଚାର କରୁଛନ୍ତି ସେମାନଙ୍କୁ ସେ ଜାଗା ଛାଡ଼ିକି ଚାଲି ଆସିବାକୁ ପଡ଼ିବ ଏବଂ ମଦ ତ ନିଷିଦ୍ଧ ରହିଛି। ତାପରେ 17 ତାରିଖ ପାଇଁ 15 ତାରିଖ ସକାଳୁ 48 ଘଣ୍ଟା ପୂର୍ବରୁ ମଦ ସେଠି ବିକ୍ରିର ନିଷିଦ୍ଧ ରହିଛି। ପୋଲ୍ ଦିନ ବି ମଦ ନିଷିଦ୍ଧ ରହିବ।
ସରିଲାଣି ଦୁଇଟି ପର୍ଯ୍ୟାୟ ନିର୍ବାଚନ। 17ରେ ତୃତୀୟ ପର୍ଯ୍ୟାୟ, 19ରେ ଚତୁର୍ଥ ଓ 21ରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଜଣାପଡ଼ିବ କିଏ ଜନତା ଜନାର୍ଦ୍ଦନଙ୍କ ମନ କିଣିପାରିଛି। ଭୁବନେଶ୍ୱରରୁ ଅଞ୍ଜନ ମଲ୍ଲିକଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.